50,000 ଟଙ୍କା ଲାଞ୍ଚ ନେଇ ହତ୍ୟାକାରୀଙ୍କୁ ଖସାଇବା ଉଦ୍ୟମ ଫେଲ୍। ଗ୍ରାମରକ୍ଷୀଙ୍କ ଜରିଆରେ ହୋଇଥିଲା ବୁଝାମଣା। ସୂଚନା ଅନୁଯାୟୀ, ଜୟପାଟଣା ଥାନା ଅନ୍ତର୍ଗତ ଭଉଣୀ ଗ୍ରାମର ଚୈତନ୍ୟ ରଣା ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅଭିଯୁକ୍ତମାନଙ୍କୁ ଗିରଫ ହେବା ପୂର୍ବରୁ ଖସାଇବା ପାଇଁ କୁଟୁ ଫାଣ୍ଡିରେ କାର୍ଯ୍ୟରତ ଗ୍ରାମରକ୍ଷୀ ଅକ୍ଷୟ ଦୁର୍ଗାଙ୍କ ଜରିଆରେ 50,000 ଟଙ୍କା ଲାଞ୍ଚ ଦେଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। କିନ୍ତୁ ଏ ବିଷୟରେ କିଛି ଜାଣିନଥିବା କୁଟୁ ଫାଣ୍ଡି ଅଧିକାରୀ ପ୍ରକାଶ କରିଥିବା ବେଳେ ଗ୍ରାମରକ୍ଷୀ ଫେରାର ଥିଲେ। କିନ୍ତୁ ଗ୍ରାମରକ୍ଷୀଙ୍କ ଗିରଫ ପରେ ସେ କହିଛନ୍ତି, ବାବୁ କହିବାରୁ ଟଙ୍କା ଆଣି ତାଙ୍କୁ ଦେଇଥିଲେ। କିନ୍ତୁ ଫାଣ୍ଡି ଅଧିକାରୀ କହୁଛନ୍ତି, ଗ୍ରାମରକ୍ଷୀ କହୁଥିବା କଥା ସମ୍ପୂର୍ଣ୍ଣ ମିଥ୍ୟା। କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି। ଜଣେ ଗ୍ରାମରକ୍ଷୀ କେଉଁ ସାହସରେ 50,000 ଟଙ୍କା ଲାଞ୍ଚ ନେଇଥିଲେ, ତାହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡିରୁ ଦିଲ୍ଲୀପ ଦୁରିଆ ଓ ବିକାଶ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।